ସେ ଯେପରି ମତେ ବଞ୍ଚି ରହିବାକୁ ଚାହୁଁଥିଲା, ମୋ ବଞ୍ଚି ରହିବାକୁ ଚାହେଁ।
ସେମାନଙ୍କର ମୁଣ୍ଡ ଉପରକୁ ମହାବିପତ୍ତି ମାଡ଼ି ଆସିଛି। ଭାଇମାନେ ଏଇକ୍ଷଣି ପାଣ୍ଡବାସ୍ତ୍ର ହସ୍ତରେ ବନ୍ଦୀ।
ଖୁବ୍ ଭଲ ହୋଇଛି। ଏସବୁ ଭଗବାନଙ୍କ ବିଚାର।
ଭାଇ, ଭାଇ, ମତେ କହୁଛନ୍ତି ପାଣ୍ଡବାସ୍ତ୍ର ସହିତ ଯୁଦ୍ଧ କର, ସାଇକୁରୁ କଂସକୁ ଉଦ୍ଧାର କରିବା ପାଇଁ।
ସେ କଥା ହୋଇପାରିବ ନାହିଁ। ଭାଇଙ୍କର ମିଥ୍ୟା। ସେମାନଙ୍କୁ ବଞ୍ଚାଇ ରଖ। ତାହାହେଲେ ସେ ନିଜେ ଯାଇ ସେମାନଙ୍କୁ ବଞ୍ଚାଇ ରଖନ୍ତୁ।
ବୁଝୁନ Bhimsen.